ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଚିହ୍ନରେ କେତୋଟି ସିଂହ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହେଲା ସି ଚାରୋଟି। ପ୍ରଶ୍ନ ନମ୍ବର 2, କେଉଁ ଫଳ ଖାଇଲେ 200ରୁ ଅଧିକ ରୋଗ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କଦଳୀ, ବି ଅମୃତଭଣ୍ଡା, ସି ବେଲ, ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଲା ସି ବେଲ। ପ୍ରଶ୍ନ ନମ୍ବର 3, କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରୁହନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆଫ୍ରିକା, ବି କଙ୍ଗୋ, ସି ଭାରତ, ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଲା ବି କଙ୍ଗୋ। ପ୍ରଶ୍ନ ନମ୍ବର 4, କେଉଁ ପ୍ରାଣୀର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହାତୀ, ବି ଜିରାଫ, ସି ହିପ୍ପୋ, ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଲା ସି ହିପ୍ପୋ। ପ୍ରଶ୍ନ ନମ୍ବର 5, କେଉଁ ଫଳର ମଞ୍ଜିରେ ବିଷ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲେମ୍ବୁ, ବି ଅଙ୍ଗୁର, ସି ଆମ୍ବ, ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଲା ଡି ସେଓ। ପ୍ରଶ୍ନ ନମ୍ବର 6, କେଉଁ ଖାଦ୍ୟ ପଦାର୍ଥଟି 300 ବର୍ଷରୁ ଅଧିକ ଦିନ ଖରାପ ନ ହୋଇ ରହିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚିନି, ବି ଗୁଡ଼, ସି ଲୁଣ, ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଲା ଡି ମହୁ। ପ୍ରଶ୍ନ ନମ୍ବର 7, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଝିଟିପିଟି, ବି ଜୋକ, ସି ଏଣ୍ଡୁଅ, ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଡି ବାଦୁଡ଼ି। ପ୍ରଶ୍ନ ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ତେଲି, ବି ମଧୁବଣିକ, ସି ବଣିଆ, ଡି ଘାଞ୍ଚି। ଏହାର ସଠିକ୍ ଉତ୍ତରଟି ହେଲା ଡି ଘାଞ୍ଚି। ପ୍ରଶ୍ନ ନମ୍ବର 9, ମୁକେଶ ଅମ୍ବାନୀ କେଉଁ ଜାତିର ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଘାଞ୍ଚି, ବି ତେଲି, ସି ବଣିଆ, ଡି ମଧୁବଣିକ। ଏହାର ସଠିକ୍ ଉତ୍ତରଟି ହେଲା ଡି ମଧୁବଣିକ। ପ୍ରଶ୍ନ ନମ୍ବର 10, କେଉଁ ଗଛରେ ଫୁଲ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଟଗର, ବି ଟମାଟୋ, ସି କଦଳୀ, ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଲା ଡି ପଣସ।